ହ୍ୟାଲୋ ଫ୍ରେଣ୍ଡସ୍, ହ୍ୟାଲୋ ପିଲାମାନେ, ସମସ୍ତେ କିପରି ଅଛ? ତ ପିଲାମାନେ, ଆଜି ଏହି ଭିଡ଼ିଓରେ ଗୋଟିଏ ନୂଆ ପାଠ ଆଲୋଚନା କରିବା, ଯେଉଁଟାକି ହେଉଛି ପ୍ରଥମ ଶ୍ରେଣୀର ହସ ଖେଳ ବହି। ହସ ଖେଳ ବହିର ଗୋଟିଏ ପାଠ, ଯେଉଁଠିକି ପିଲାମାନେ, ସେ ପାଠଟି କହିବା ପୂର୍ବରୁ ମୁଁ କହି ରଖୁଛି, କାହିଁ ଶୁଣିଲ ପିଲାମାନେ, ମୋତେ କହିଲ ତୁମେମାନେ ଯେ ତୁମେମାନେ କେବେ ଧାନ ଜଗିଛ କି ମୁଗ ଜଗିଛ କି ବିରି ଜଗିଛ? କିଛି ବି ଜଗିଥିବ ନାହିଁ। ସେ ସମୟରେ କ'ଣ ପାଇଁ ଜଗୁଛ ପିଲାମାନେ? ତୁମେ ମନରେ ପ୍ରଶ୍ନ ନେଲେ, ତୁମେ କାହିଁକି ଜଗୁଛ? କାହିଁକି ନା ସାର୍, ଆମେ ଯଦି ନ ଜଗିବୁ, କାଳେ ଗାଈ ନହେଲେ ତ ବାହାରୁ ଆସୁଥିବା ପକ୍ଷୀମାନେ ଏଗୁଡ଼ାକ ଖାଇଦେବ। ଖାଇଦେଲେ ତୁମର କ'ଣ ହେଇଯିବ? ଖାଇଦେଲେ ସରିଯିବନି ସବୁ ଯାକ, ଆଉ କ'ଣ ଲାଭ ତୁମେ ଶୁଖିବାର, ବୁଝୁଛି ନା? ସେଥିପାଇଁ ମଧ୍ୟ ଆମେ ଜଗିଥାଉ। ସେମିତି ପିଲାମାନେ, ଆଜିର ଆମର ଷ୍ଟୋରିରେ, ଆମର ଏହି ଗପରେ ଗୋଟିଏ ବା ଗୀତ ବି ଆମେ କହିପାରିବା, ଗୋଟିଏ ଏହିପରି ଗୋଟିଏ କାହାଣୀ ରହିଛି, ଯେଉଁଟାକି ପିଲାମାନେ, କାହାଣୀର ନାଁ ହେଉଛି କିଚିରି ମିଚିରି କିଚିରି ମିଚିରି। ଓକେ ନା ପିଲାମାନେ? 11 ନମ୍ବର ପାଠ ଆଲୋଚନା କରିବା। ଚାଲ ପିଲାମାନେ, ଦେଖିନେବା କ'ଣ ଅଛି। ମୁଁ ଗାଇବା ସହିତ ତୁମେମାନେ ଶୁଣୁଥାଅ ଆଉ ମୋ ପରେ ତୁମେମାନେ ସମସ୍ତେ ଗାଇବ, ହେଲା? କିଚିରି ମିଚିରି କିଚିରି ମିଚିରି କିଚିରି ମିଚିରି ଚଟିଆ, ଧାନ ଜଗିଥିଲା ନଟିଆ, ନଟିଆ ଧରିଲା ବାଡ଼ି, ଚଟିଆ ଗଲା ଉଡ଼ି। ହା ହା ହା। ପିଲାମାନେ, ମଜା ଲାଗିଲା ନା? ଆଉ ଥରେ ମୁଁ ପଢ଼ୁଛି, ତୁମେମାନେ କହିଲ। କିଚିରି ମିଚିରି କିଚିରି ମିଚିରି କିଚିରି ମିଚିରି ଚଟିଆ, ଧାନ ଜଗିଥିଲା ନଟିଆ, ନଟିଆ ଧରିଲା ବାଡ଼ି, ଚଟିଆ ଗଲା ଉଡ଼ି। ଫୁର୍ କନା ଉଡ଼ି ପଳେଇଲା ନା ପିଲାମାନେ? ତ କ'ଣ ହେଇଛି? ନଟିଆ ବୋଲି ଗୋଟେ ପିଲାଟି ଥିଲା। ନଟିଆ କ'ଣ କରିଥିଲା? ତାଙ୍କର ଧାନ ଜଗିଥିଲା। ପିଲାମାନେ, ଦେଖିପାରୁଛ ନା? ଧାନ ଗୁଡ଼ିକୁ ସେ ଜଗିଥିଲା। ଯେତେବେଳେ ପିଲାମାନେ ପକ୍ଷୀମାନେ ଆସୁଛି କି, ଦେଖୁନ, ପକ୍ଷୀମାନେ ଅଛନ୍ତି ନା ଏଇଠି? ଯେଉଁ ଚଟିଆ ଅଛି ଏଇଠି, ଚଟିଆ ଯେତେବେଳେ ଖାଇବାକୁ ଆସୁଥିଲା, ତାକୁ ବାଡ଼ି ଦେଖିଲୁ କ'ଣ ହେଲା? ସେ ଉଡ଼ି ପଳେଇଲା। ଆରେ ଡର ଲାଗିଲା ନାହିଁ, ଭୟ ଲାଗିଲା ନାହିଁ ପିଲାମାନେ? ସେଥିପାଇଁ ତ ପିଲାମାନେ, ଗୀତଟି ଏତିକି ହିଁ ଥିଲା। ଦେଖ, ଏଇଠି ହେଲେ କିଛି ଅଛି ନା ନାହିଁ? ଚଟିଆ ନେ ହେଲା। ନଟିଆ କିଏ ପିଲାମାନେ? ନା ନଟିଆ ଯିଏ ବାଡ଼ି ଧରି ବସିଛି। ଚଟିଆ ପିଲାମାନେ, ଯେଉଁମାନେ ଉଡ଼ିକି ଯାଉଛନ୍ତି ପକ୍ଷୀ ଯାକ, ହେଲା? ତ ଚାଲ ପିଲାମାନେ, ଆଗକୁ ଯିବା। କ'ଣ କହିଛି ନା, ଏଇ 72 ପେଜ୍ ପରେ ସମସ୍ତେ ଅଭ୍ୟାସ କାର୍ଯ୍ୟ ବାହାର କର। ଅଭ୍ୟାସ କ'ଣ କାର୍ଯ୍ୟ କ'ଣ ଅଛି ପିଲାମାନେ, 1 ନମ୍ବର ଆଲୋଚନା କରିବା। ସମସ୍ତେ ନିଜ ନିଜ ବହି ବାହାର କର। ଦେଖ ପିଲାମାନେ, କ'ଣ କହିଛି ଅଭ୍ୟାସ କାର୍ଯ୍ୟରେ। ଦେଖ, 1 ନମ୍ବର କହିଛି, ଦୁଇ ପାଖରେ ଥିବା ଏକ ପ୍ରକାର ଖେଳନାକୁ ମଝି ଘରର ଶବ୍ଦ ସହ ଯୋଡ଼ିବା, ହେଲା? ଯେମିତି ପିଲାମାନେ, ନିକିତି, ନିକିତି ଏପଟେ ହେଲା ସେ ନିକିତି କୋଉଠି ଲେଖା ଅଛି? ଏଇଠେ, ଏଇଠେ। ତ ଏଇଠି ଯୋଡ଼ିଦେବା ନା ନିକିତି କି ନିକିତି। ତାପରେ ଯୋଡ଼ିବା ପିଲାମାନେ କୋଉଠି? ଝିଟିପିଟି। ଝିଟିପିଟି କୋଉଠି ଅଛି? ହଁ, ଏଇଠି ନା? ତାପରେ ପିଲାମାନେ, ଏଇଟା କ'ଣ? ଗ୍ଲାସ୍। ଗ୍ଲାସ୍ କୋଉଠି ଅଛି? ଗିଲାସ ଏଇଠେ। ତାପରେ ପିଲାମାନେ, ଗିଲାସ ଏଇଠେ। ସେମିତି ଏଇଟା କାହିଁ କହିଲ? ହରିଣ। ହରିଣ ଏଇଠେ, ହରିଣ ଏଇଠେ। ସେମିତି ପିଲାମାନେ, ବିଲେଇ, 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 ବିରାଡ଼ି ଏଇଠେ, ବିରାଟି ଏଇଠେ। ଓକେ ନା ପିଲାମାନେ? କେତେ ସହଜ ଥିଲା। ଚାଲ, ମୁଁ ଆଗରୁ କହି ରଖୁଛି ପିଲାମାନେ ତୁମମାନଙ୍କୁ, ତୁମେମାନେ ନିଜେ ଚେଷ୍ଟା କର ପ୍ରଥମେ। ତାପରେ ଯଦି ହେଉନି, ତାହେଲେ ମୋର ଏଇ ଭିଡ଼ିଓରେ ସବୁ ପ୍ରଶ୍ନ ଉତ୍ତର ରହିଛି, ତୁମେମାନେ ଦେଖିନେବ। ଓକେ ନା? ଚାଲ, ଛବି ଦେଖି ଖାଲି ସ୍ଥାନ ପୂରଣ କରିବା। କହିଲ ପିଲାମାନେ, ଏଇଟା କ'ଣ? ଚକ। ଏଇଟା ଚରେ କ'ଣ ଏଇଟା ହେବ କାହିଁ କହିଲ? ଏଇଟା ହେଲେ ମଧ୍ୟ କ'ଣ? ଚକ। ବୁଝି? ଏଇଟା ହେଲେ ପିଲାମାନେ କ'ଣ? ଚକି ବୋଲି କୁହାହେବ ଆକୁ। ଚକା, ଚକ କହିବାନି, ଆକୁ କ'ଣ କହିବା? ଚକି। କ'ଣ କହିବା? ଚକି। ମୁଁ କରୁଛି, ଛୋଟ ଟିକେ କରୁଛି, ଛୋଟ କଲେ ଟିକେ ଭଲ ହେବ। ଚକି ହେଲା। ଏଇଟା କ'ଣ ପିଲାମାନେ? ମାଛି। ଏଇଟା କ'ଣ? ମାଛି। ଏଇଟା କ'ଣ? ଏଇଟା ଦେଖ ପିଲାମାନେ, ଏଇଟା କ'ଣ? କାଠି। ଏଇଟା କ'ଣ? କାଠି। ହେଲା, 2 ନମ୍ବର ସରିଲା ନା? ତାପରେ ଆଗକୁ ଯିବା। କ'ଣ କହିଛି 3 ନମ୍ବର? କହିଛି, ମି ପରି ତଳେ ଥିବା ଅନ୍ୟ ଅକ୍ଷରରେ ରଙ୍ଗୀନ କଲମରେ ଯୋଗ କରି ପଢ଼ିବା। ହେଲା, ମି ଅକ୍ଷରରେ କ'ଣ କରିବ ପିଲାମାନେ? ଏଇଠି ଯୋଡ଼ିକି ପଢ଼ିବ। କ'ଣ ଯୋଡ଼ିବ? ହସେଇକାର ଯୋଡ଼ିବ ପିଲାମାନେ। ଯେମିତି ମିରେ କ ଯୋଡ଼ିବା ନା ନାହିଁ? ମିରେ କ ଯୋଡ଼ିଲେ କ'ଣ ହେଲା? ମୁଁ ବଡ଼ ଟିକେ କରିଦେଉଛି ଲାଲ ରଙ୍ଗର ନା ଏଇ ରଙ୍ଗ କରିଦେଉଛି ମୁଁ। ଦେଖ, ମୁଁ ଯୋଡ଼ି ଦେଉଛି, ଦେଖ। ମିରେ କି ଯୋଡ଼ିଲେ ମିକି।
ସେମିତି ମିରେ ର ଯୋଡ଼ିଲେ ମିରି, ମିରି ହେଲା। ସେମିତି ମିରେ ଟ ଯୋଡ଼ିଲେ ମିଟି ହେଲା। ସେମିତି ମିରେ ଜ ଯୋଡ଼ିଲେ ମିଜି ହେଲା। ତାପରେ ପିଲାମାନେ, ମି ଆଉ ଥରେ କେଉଁଠି ଯୋଡ଼ିବା? ମି ହେଲା ମିଝି। ତାପରେ କ'ଣ? ମି ଝି ବା ଆମେ ହେଲା। ତାପରେ ମିକୁ ଖ ଯୋଡ଼ିବା, ମିଖି, ମିଗି। ଏଇଟା ମିଘି, ଏଇଟା ମିଚି, ଏଇଟା ମିଛି ହେଲା। ଏହିପରି ସମସ୍ତେ ଯୋଡ଼ି ଦେଇଥିବେ ବୋଲି ମୁଁ ଭାବୁଛି। ଯୋଡ଼ିଦେଲା ନା ପିଲାମାନେ? ଦେଖିଲ ନା? ଏଇଠିକି ଏଇଠି ଯୋଡ଼ିକିରି ପଢ଼ିବ, ପଢ଼ୁଥିବ ହେଲେ ସମସ୍ତେ ହେଲା। ଚାଲ ଆଗକୁ ଯିବା। କ'ଣ କହିଛି? 4 ନମ୍ବର କହିଛି, ତଳେ ଛବିମାନଙ୍କର ମଝିରେ ଦିଆଯାଇଥିବା ଜିନିଷ ଗୁଡ଼ିକର ନାମ ସହିତ କାହାର ସମ୍ପର୍କ ରହିଛି ତାହାକୁ ଗାଈ ଟାଣି ଚିହ୍ନିବା। ଗାଈ ନୁହେଁ ପିଲାମାନେ, ଗାର ଟାଣି ଚିହ୍ନିବା। ପିଲାମାନେ, ବାଇଗଣ କୋଉଟା ଏ ଭିତରୁ? ବାଇଗଣ ଗଛ ଏଇଟା ନା? ତ ଚାଲ ଏଇଠି ଟାଣ। ଘାସ ଏଇଟା ନା ପିଲାମାନେ? ଗହମ ଗଛ କୋଉଟା କାହିଁ କହିଲ? ଗହମ ଟିକେ ମୁଁ ବଡ଼ କରିଦେଉଛି ହେଲା। ଗହମ ପିଲାମାନେ କୋଉଟା କହିଲ ଦେଖି? ଏଇଟା ହେଉଛି ଗହମ, ଏଇଟା ହେଉଛି ମକା। ମକା କୋଉଟା? ଏଇଟା ହେଲା। ତାପରେ ଘାସ ଏଇଟା, ବାଇଗଣ ଏଇଟା, ପିଆଜ ଏଇଟା, ଧାନ ଗଛ ଏଇଟା। କ୍ଲିୟର ସମସ୍ତେ କି? ଚାଲ ଆଗକୁ ଯିବା। ଖ ନମ୍ବର କହିଛି, ଆଉ କେତୋଟି ପରିବା ଗଛର ନାମ କୁହ। କହିଲା ପିଲାମାନେ, ବୋଇତାଳୁ, ବୋଇତାଳୁ ହେଲା, ବୋଇତାଳୁ। ସିନ୍ ପିଲାମାନେ, ଆଉ କ'ଣ ରହିଛି ପିଲାମାନେ? ନା ଟମାଟୋ, ଟମାଟୋ। ତାପରେ ଆଉ କ'ଣ ରହିଲା? ପୋଟଳ, ପୋଟଳ। ତାପରେ ଆଳୁ। ଏହିପରି ହେଲା। ଆଉ ତୁମେମାନେ ସବୁ ଜାଣିଛ ପିଲାମାନେ ହେଲା, ଯିଏ ଜାଣିଛି ଯେତିକି ଲେଖିଦେବ। 5 ନମ୍ବର, ଏହିପରି ଲେଖିବା। କିପରି ଲେଖିବା ପିଲାମାନେ? ଏହିପରି ଲେଖିବା ଦିଆହେଇଛି ଯେମିତି ତଳେ କ'ଣ କୁହାହେଇଛି? 11। 11 କି ଲେଖିବା ଦେଖ ସମସ୍ତେ ଲେଖ। 11, 11, 11। ଏ ସବୁ ଜାଗାରେ କ'ଣ କରିବ? 11 11 ଫିଲ୍ଅପ୍ କରିବ ଏବେ ସେ ସବୁ ଜାଗାରେ, ସବୁ ଜାଗାରେ। ଏଠି ଲେଖିବ 12, 1ରେ 2, 1ରେ 2 12। ଏଠି ଲେଖିବ 1ରେ 2 12। ନହେଲେ ତ ପିଲାମାନେ ଏମିତି ହେଲେ ଲେଖିଲେ ହେବ। କି ଲେଖିବ ଜାଣିଛ ନା? ଏଇଠି ଗୋଟେ 1, ଏଇଠି 1, 11 ହେଲା। 1, ଏଠି 2 12, 1, ଏଠି 3 13। ଏମିତି ଲେଖିପାରିବ ନା? ଏମିତି ନହେଲେ ଲେଖିଲେ ହେବ। ଚାଲ ଆଗକୁ ଯିବା। 6 ନମ୍ବର କହିଛି, ତଳେ ଦିଆଯାଇଥିବା ଉଦାହରଣକୁ ଦେଖି ଖାଲି ଘରଟା ପୂରଣ କରିବା ଓ ପଢ଼ିବା। ଖାଲି ଘରକୁ ପୂରଣ କରିକି ତାକୁ ପଢ଼ିବା ପିଲାମାନେ। ଯେପରି ନାଲି, ନାଲି କିପରି ପଢ଼ିବା ପିଲାମାନେ? ନାଲି ସିନ୍ ପିଲାମାନେ ପୂରଣ କରିବା ବାଘ ବା ପିଲାମାନେ ଇଏ କହିପାରିବା। ଆଉ କ'ଣ କହିପାରିବା? ଯେମିତି ହଁ ହଉ ବାଘ ଥାଉ, ଆମର କିଛି ଅସୁବିଧା ନାହିଁ। ସେମିତି ପିଲାମାନେ ଖା ଲ ଖାଲ, ଏଇଟା ଘ, ଡା ଲା ଡାଲା, ଗିନି ଚିନି ତିନି ହେଲା। ତାପରେ ନହେଲେ ଏମିତି ହେଲେ କହିଲେ ହେବ। ଏଇଟାକୁ କହିପାରିବା ବାଲି ହେଲେ ମଧ୍ୟ କହିପାରିବା ହେଲା। ବାଲି ଏମିତି ହେଲେ କହିପାରିଲେ ହେବ, ବାଘ କହିଲେ ହେବ, ବାଲି କହିଲେ ହେବ। ନେକ୍ସଟ ପିଲାମାନେ 7 ନମ୍ବର ଯିବା। କ'ଣ କହିଛି 7 ନମ୍ବର ପିଲାମାନେ? ଗଣିବା ଆଉ କେଉଁଠି କେତେ ଅଛି ଖାଲି ଘରେ ପୂରଣ କରିବା। ଦେଖ ଆମ୍ବ କେତେ ଅଛି କାହିଁ ଗଣିଲ? 1 2 3 4 5 6 7 8 9 10 11 12 13 14, 14 ଦେଖ 14। 1 2 3 4 5 6 7 8 9 10 11 12 13 14, 15ଟା, 15। ଏଇଠି ଦେଖ ପିଲାମାନେ, ଆଗକୁ ଯିବା। କହିଛି 1 2 3 4 5 6 7 8 9 10 11 12, 12ଟା ଲେଖ। 1ରେ 2 12 ଏଇଟା ଅଛି। ସେମିତି 1 2 3 4 5 6 6 7 8 9 10 11 12 13 14 15 16 17, 17ଟା। 1ରେ 7 17। 1 2 3 4 5 6 7 8 9 10 11 12 13 14 15 16 17 18ଟା।
କେତେ? 18। ନେକ୍ସଟ ପିଲାମାନେ, 1 2 3 4 5 6 7 8 9 10 11 12 13 14 15 16, କେତେଟା? 16ଟି। ସେପରି ପିଲାମାନେ ଗୋଟେ ରହିଲା 1 2 3 4 5 6 7 8 9 10 11, 11ଟି ହେଲା। ସମସ୍ତଙ୍କର ଭାବୁଛି ଠିକ୍ ହେଇଯାଇଥିବ ଆନ୍ସର୍ ଗୁଡ଼ିକ। ଚାଲ କହିବା ଦେଖି, କ'ଣ କହିବା? କେତୋଟି ଚଢ଼େଇ ଅଛି? କେତୋଟି ପିଲାମାନେ ଚଢ଼େଇ ଅଛି? ଏବେ କୁହାହେଇଛି, ସବୁ ଲେଖିଦେବ। ଯେତୋଟି ଚଢ଼େଇ ଥିଲା ମୁଁ ଲେଖିଥିଲି ଏବେ। ସେମିତି ଆ ପ୍ରଶ୍ନ ଗୁଡ଼ିକ ପଢ଼ିକିରି ଉତ୍ତର ଦେଇଦେବ, ହେଲା? କାହିଁକିନା ମୁଁ ଲେଖିଦେଇଛି, ଆଉ ମୁଁ 20 ଥର ଲେଖିବି ନାହିଁ, ତୁମମାନେ ବୁଝିପାରିବ ଆରାମରେ। ମୁଁ ଲେଖିଦେଇଛି, ନହେଲେ ଭିଡ଼ିଓ ବଡ଼ ହେଇଯାଇଛି। ଆସ ଛବି କରିବା। ଛବି କ'ଣ ପିଲାମାନେ? 8ଟି କର। କେତୋଟି କରିବ? 1 2 3 ଏମିତି କରିବ 8ଟା। ତ୍ରିଭୁଜ କେତେ କରିବ? 10ଟି। 1 2 3 4 ଏମିତି 10ଟା କରିବ, ହେଲା? ସେମିତି ଏଇଟା ପିଲାମାନେ କେତେଟା କରିବ? 15ଟି। 1 2 3 4 5, ଏଇ 15ଟା କରିବ। ଏବେ ଯିବା ପିଲାମାନେ, କ'ଣ କରିବା ନା ପାଠରେ ଥିବା ଗୀତ ଦେଖି ଖାଲି ଘର ପୂରଣ କରିବା। ଯେମିତି ପିଲାମାନେ ନଟିଆ, ଏଠି କ'ଣ ହେବ? ନଟିଆ ଧରିଲା, ଧରିଲା। ତାପରେ ଜଟିଆ ହେଲା ନା? ଏଇଟା କ'ଣ ପିଲାମାନେ କରିବା? କାହିଁ କହିଲ? ଜ ଡେସ୍ ଥିଲା ନା ଜଗିଥିଲା, ଜଗିଥିଲା। ଏଇଟା ଚଟିଆ ହେଲା। ନଟିଆ ଧରିଲା, ଜଗିଥିଲା ବା ଧରି, ହଁ ଧରିଲା, ଜଗିଥିଲା, ଚଟିଆ। ଓକେ, ଏମିତି କରିଦେବ ପିଲାମାନେ। ତମମାନଙ୍କର ଏଇ ଗୀତଟିର ଅଭ୍ୟାସ କାର୍ଯ୍ୟ ସହିତ ପୁରାପୁରି ସମ୍ପୂର୍ଣ୍ଣ ପାଠଟି ସାରିଦେଇଛନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଥିବ ତେବେ ଅନ୍ୟ ସାଙ୍ଗମାନଙ୍କୁ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ, ରହୁଛି।